ଛୁଆ, ତୁମ ନାମ କ'ଣ?
ସଙ୍ଗୀତା ମହାନ୍ତ।
ଆଉ କାଲି କ'ଣ ହେଲା, ସେ ଆସିକି ତୁମକୁ ପିଟିଲା?
ଆମେ ବସିକି ପାଠ ପଢୁଥିଲୁ, ଟିକେ ହସିଦେଲୁ ଯେ ସେ ବାଡ଼େଇଲେ।
କିରେ, ବାଡ଼ିରେ ବାଡ଼େଇଲେ?
ଆଜ୍ଞା।
କୋଉଠି ବାଡ଼େଇଲେ?
ଏଇ କାନ୍ଧ ପାଖରେ।
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ।
ରୋଜାଲିନ ମହାନ୍ତ।
ଆଉ କ'ଣ ହେଲା ଆଜି ସେ ତୁମକୁ ଆସିକି ଯେଉଁ ବାଡ଼େଇଲା?
ଆଜି ନୁହଁ, କାଲି।
କାଲି ବାଡ଼େଇଲା। ଛୁଆ, ତୁମ ନାମ?
ମଧୁସ୍ମିତା ମହାନ୍ତ।
ମଧୁସ୍ମିତା ମହାନ୍ତ। ଓ, କ'ଣ ହେଲା ଆଜି ଏମିତି ବାଡ଼େଇଲେ ଆସିକିରି?
ସାର୍, ଆମେ ଆମ ଝିଅ ଦଳ ପଛ ଦଳ ସବୁ ବସିଥିନୁ, ତାପରେ ସେମାନେ ଆସିନେ, ତାପରେ ଆମେ ଟିକେ ହସିଦେନୁ, ପିଟିଲେ।
କେତେ ଜୋର ପିଟିଲେ?
ଜୋରସେ।
କ'ଣ ବାଡ଼ିରେ?
ଆଜ୍ଞା।
ଛୁଆ, ତୁମ ନାମ?
ସତ୍ୟପ୍ରକାଶ ମହାନ୍ତ।
ଆଉ କାଲି କ'ଣ ଏଇ ଯେଉଁ ବାଡ଼ି ଧରିଛ କ'ଣ ପାଇଁ?
ଏଇ ଆମେ ବସିକି ପାଠ ପଢ଼ିଥିନୁ, ଏମିତିରେ ପିଟି ଦେନେ।
କ'ଣଟା, ଏଇ ବାଡ଼ିରେ ପିଟିଲେ?
ହଁ।
କେତେ ଜଣଙ୍କୁ କାଲି ପିଟିଲେ?
ଏଇ ଚମଡ଼ା ପୁରା ଛାଲି ଦେଇଛନ୍।
ଚମଡ଼ା ଛାଲି ଯାଇଛି?
ହଁ।
କ'ଣଠି, ପିଠିରେ ପିଟିଲେ?
ନାଇଁ, ହେଇ ସାନର।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଅନିରୁଦ୍ଧ ଦାସ, ଗ୍ରାମ ଚମ୍ପାଝର ନାମକ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ସ୍କୁଲ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁକୁ ବାଉଁଶ ବାଡ଼ିରେ ପିଟି ଆହତ କରିଛନ୍ତି। 5ଟି ଶ୍ରେଣୀରେ ଜଣେ ମାତ୍ର ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ। ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲି ଯାଇଥିଲେ। ତାପରେ ସ୍କୁଲ ଶିକ୍ଷକ ଏ ବିଷୟରେ ବିଇଓଙ୍କୁ ଜଣାଇଥିଲେ। ବିଇଓ ଖବର ପାଇ ଏବିଓ ଭାଗୀରଥୀ ମହାନ୍ତିଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି।
ହଁ, ଛୁଆ, ତୁମ ନାମ କ'ଣ?
ଅର୍ପିତା ମହାନ୍ତ।
ଅଙ୍କିତା ମହାନ୍ତ?
ଅର୍ପିତା ମହାନ୍ତ।
ଅର୍ପିତା ମହାନ୍ତ। ଆଉ କ'ଣ ହେଲା କାଲି ସେ ଆସିକି ତୁମକୁ ବାଡ଼େଇଲା?
ଆମେ ସେଇଠି ସମସ୍ତେ ବସିଥିଲୁ ଝିଅ ଛୁଆ ଗୋଟେ ଲାଇନରେ, ତାଙ୍କର କି ନାହିଁ ରାସ୍ତାରେ ଯାଉଥିଲେ, ପିଟିଲେ।
ସ୍କୁଲରେ ପିଟିଲା ନା ରାସ୍ତାରେ ପିଟିଲା?
ସ୍କୁଲ।
ସ୍କୁଲରେ ପିଟିଲା। ଆଉ ସାର୍ ନଥିଲେ କି?
ଥିଲେ।
ଆଉ ସାର୍ କ'ଣ କହିଲେ?
ସାର୍ ସେଇଠି ବସିଥିଲେ, ତାଙ୍କର ଆସିକିନି ପିଟିଲେ।
ଆଉ ସାର୍ ବସିଥିଲେ, ସେ ଆସିକି ପିଟିଲେ? ଆଉ
ମୋର ଛୁଆ ତୃତୀୟ ଶ୍ରେଣୀ ପଢ଼ୁଛି, ଯାହାଦ୍ୱାରା କି ଆମର ଏଇ ସ୍କୁଲରେ ଗୋଟେ ମାଷ୍ଟର ନାହିଁ, ଗୋଟେ ମାଷ୍ଟର ଅଛି। ଗୋଟେ ମାଷ୍ଟର ଯଦି ଅଛି, ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେଁ। ବାଡ଼େଇଲା ପରେ ଆମର ଗାଁ କମିଟି ଯେତିକି ପିଲା ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି।
କାହିଁକି ବାଡ଼େଇଲ କାହିଁକି?
ଲାଷ୍ଟକୁ ମୁଁ ଆସିକି ପିଟି ପୁଟା ଦେଇଛେଁ ଛୁଆକୁ। ବାସ୍, ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ 5 ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଛୁଆମାନେ ଆମର ବାଳୁଙ୍ଗା ହେବେ ନାହିଁ। ମୁଁ ସେଇଟା ଅନୁରୋଧ କରୁଛି।
ନାହିଁ ଯେ ତୁମେ ଛୁଆମାନଙ୍କୁ ପିଟିବାର ଅଧିକାର ତୁମକୁ ଦେଲା କିଏ?
ନା, ମୋତେ କେହି ଦେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଯାଇକି ପିଟିଛେଁ, ଯାହାଦ୍ୱାରା କି ଗାଁ ଛୁଆକୁ ଯଦି ସେଇ ଭିତରେ ପିଟିଲି ତ ମୋତେ ଗାଁ ଲୋକମାନେ ମୋତେ ଯାହା ହେଟଲିଂ କଲେ ସେଇଟା ମୁଁ ଠିକ୍ ଜାଣୁଛେ ଯେ ମୁଁ ପିଟିଲି କି ପାଇଁ, ମୁଁ ଏଇନା ଅନୁତାପ କରୁଛେ କି ପାଇଁ।
ଯେ କେତେ କାଲି ଆପଣ ପିଇଥିଲେ?
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ, କିନ୍ତୁ ତଥାପି ଛୁଆ ଭଲରେ ଭଲ ଅଛନ୍ତି। ସେମାନେ ଭଲରେ ଭଲ ଯେମିତି ପାଠ ପଢ଼ନ୍ତୁ, ତାଙ୍କର ଉନ୍ନତି କରନ୍ତୁ, ମୋର ସେତିକିଟା କାମ, ଆଉ ମୋର କିଛି ନାହିଁ ଆଜ୍ଞା।
ହଉ, ଧନ୍ୟବାଦ। ବାବୁ, ତୁମର ନାମ କ'ଣ?
ଓମ୍ ପ୍ରକାଶ ମହାନ୍ତ।
ଘର?
ଚମ୍ପାଝର।
ଆଉ ଏଠି କ'ଣ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ?
ଦ୍ୱିତୀୟ।
ଦ୍ୱିତୀୟ। ଆଉ ଏଇ ଯେଉଁ କାଲି ଆସିକି ତୁମକୁ ଯେଉଁ ପିଟିଲେ, କ'ଣ ପାଇଁ ପିଟିଲେ?
କିଛି ନାହିଁ, ହେଇ ହେଲେ ପିଟି ନାହିଁ।
ମାନେ ହଠାତ୍ ଆସିଲେ ପିଟିଲେ?
ହଁ।
ତୁମକୁ କୋଉଠି ପିଟିଲେ?
ଏଠି।
ଏଠି ହାତରେ?
ହଁ।
ଆଉ କାହାକୁ ପିଟିଲେ?
ଆଉ ଏଇ ମାଙ୍କୁ।
ତାକୁ ବି ପିଟିଲେ?
ହଁ।
କୁହ ଛୁଆ, ତୁମ ନାଁ କୁହ। ହଁ ଛୁଆ, ତୁମ ନାମ?
କାହ୍ନା।
ଆଉ ଏଇ ସ୍କୁଲରେ ପଢୁଛ?
ହୁଁ।
ଆଉ କ'ଣ ହେଲା କାଲି ସେ ତୁମକୁ ଆସିକି ବାଡ଼େଇଲା?
ମୁଁ ପାଠ ପଢୁଥିଲି, ଆସିକିନା ପିଟିଲା।
ଆସିକିନା ପିଟିଲା?
ହୁଁ।
କ'ଣ କହିକି ପିଟିଲା?
ଖାଲି କିଛି ନାଇଁ କହି, କିଛି ନାଇଁ କଲେ, ଆସିକି ନାନୀ ପିଟିଦେଲା।
ଆସିକିନା ପିଟିଲା?
ହୁଁ।
ହଉ, ଧନ୍ୟବାଦ। ଭାଇ, ଆପଣଙ୍କର ପରିଚୟ?
ମୁଁ ଲକ୍ଷ୍ମୀକାନ୍ତ ମହାନ୍ତ, ଆଉ ନୂଆଗାଁ ଆମ ଘର, ଆଉ ଆମ ଛୁଆ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି।
ଆଉ କ'ଣ ହେଲା ଆଜି ଏତେ ଆପଣ ଏତେ ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି?
କାଲି ସ୍କୁଲରେ ହଠାତ୍ ଜଣେ ଯୁବକ ପଶି ଆସି, ମଦ୍ୟପ ଯୁବକ, 8-10 ଜଣ ଛୁଆଙ୍କୁ ଆଘାତ କରିଛନ୍ତି। ଆଉ ଡରରେ ବି ଛୁଆମାନଙ୍କର ପଡ଼ିକି ଆଣ୍ଠୁ ଫାଣ୍ଠୁ ବି ଘା ହେଇଯାଇଛି। ତ
ଆଉ ତାପରେ କ'ଣ କାର୍ଯ୍ୟକ୍ରମ ଫେର କଲେ ଆପଣମାନେ?
କାର୍ଯ୍ୟକ୍ରମ ଏମିତି ହେଲେ ତ ଛୁଆମାନେ ଆଉ ଡରରେ ସ୍କୁଲକୁ ଆସିବେ ନାହିଁ। ତ ସାର୍ଙ୍କୁ ଆମେ କହିଲୁ, ସାର୍ କହିଲେ ଯେ ମୁଁ ଜଣେ ଏକୁଟିଆ ଟିଚର୍, ତ କାଲିଠୁ ଆଉ ଜଣେ ସାର୍ ଜଏନିଂ କରିବେ ବୋଲି କହୁଛନ୍ତି।
ଆଉ ତାହେଲେ ଏମିତି ଯଦି ଘଟଣା ଘଟିବ, ଛୁଆ ତ ଗାର୍ଡ଼ିଆନ୍ ଆଉ ପଠେଇବେନି?
ନା, ସେମିତିରେ ଆଉ ଆମେ ତ ଆମ ଛୁଆଙ୍କୁ ସ୍କୁଲକୁ ପଠେଇବୁନି।
ଆଉ ବିଓ ସାର୍ କ'ଣ କହିଲେ?
ବିଓ ସାର୍ କହିଲେ କାଲିଠୁ ଜଣେ ନୂଆ ଟିଚର୍ ଜଏନିଂ କରିବେ, ଆଉ ଏଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହେବ ବୋଲି କହିଲେ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ହଁ, ମୁଁ ଭାଗ୍ୟରଥୀ ମହାନ୍ତି, ABO, Thakurmunda block.
ଆଉ ସାର୍, କ'ଣ ହେଲା ଏଠି ସେ
କାଲି ସୂଚନା ଆମେ ପାଇଲୁ ରାତିରେ ଯେ ସେ ଜଣେ କିଏ ବାହାରିଆ ଲୋକ ରୁମ୍ ଭିତରେ ପଶିକି ଟିକେ ପିଲାଙ୍କୁ କ'ଣ ପିଟି ଦେଇଛନ୍ତି। ତେଣୁ ଆମେ ସକାଳୁ ଆମ ବିଓ ସାର୍ଙ୍କୁ ଧରିକି ମୁଁ ଆସିକି ପହଞ୍ଚିଲି ସ୍କୁଲରେ କ'ଣ ହେଇଛି ଜାଣିବା ପାଇଁ। ଯେ ଯାହା ହଉ, ଆସିଲା ବେଳକୁ ସବୁ କମିଟିମାନଙ୍କୁ ସାର୍ମାନେ ଡାକି, ଇଏ ଆମର ହେଡ଼ମାଷ୍ଟର ଯିଏ ଥିଲେ ସେ ଡାକିଥିଲେ ଏବଂ ସେ ଲୋକକୁ ମଧ୍ୟ ଆଣିଥିଲେ। ଆମେ ଦେଖିଲୁ ଯେ ସେ ଅନ୍ୟାୟ ଭାବରେ ପିଲାଙ୍କୁ ପିଟିଛି। ତେଣୁ ଆମେ ତାକୁ ଟିକେ କଲୁ ଏବଂ ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲୁ। ସେମାନଙ୍କୁ କହିଲୁ ଯେ ତାର ଆଇନରେ ଆଶ୍ରୟ ନେବା ପାଇଁ ରିଜଲ୍ୟୁସନ୍ କରି ଥାନାରେ ଏଫଆଇଆର୍ ଦେବା ପାଇଁ ଯୋଜନା କଲୁ। ଆଉ ଏମିତି ନହେବ ଯେମିତି, ତ ସେଟାକୁ ମଧ୍ୟ କେମିତି କରାଯାଇପାରିବ ସେ ବିଷୟରେ ସେ ପ୍ରଧାନ ଶିକ୍ଷକଙ୍କୁ କହିକି ତାଗିଦ କରିକି ଯାଉଛୁ। ଆଉ
ସାର୍, ଖବର ପାଉଛୁ ସାର୍, ଏଠି ସାର୍ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି।
ହଁ, ଜଣେ ଶିକ୍ଷକ। ଆମେ ଆଜି ସେ ଆଉ ଜଣେ ଶିକ୍ଷକଙ୍କୁ ଦେଇଦେଉଛୁ, କାହିଁକିନା ଯେହେତୁ ଏଇ ଯେଉଁ ପ୍ରମୋସନ୍ ହେଲା, ସେ ପ୍ରମୋସନ୍ରେ ଜଣେ ଟିଚର୍ ଯାଇଥିଲେ ଭାରି। ତେଣୁ ଆମର ତ ନୂଆ ସାର୍ ଆସିଲେ, ତେଣୁ ସେଇଥିପାଇଁ ଟିକେ 2-3 ଦିନ ଲେଟ୍ ହେଇଯାଇଛି। ଆମେ ଆଜି ସେ ସାର୍ଙ୍କୁ, ଆଉ ଜଣେ ସାର୍ଙ୍କୁ ଏଠି କ୍ଲାସ୍ ଟେକ୍ କ୍ଲାସ୍ କରିକି ଦେଇଦେଉଛୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ହଁ, ମୋ ନାଁ ଦୁଷ୍ମନ୍ତ କୁମାର ବେହେରା, ଆଉ ମୁଁ ଏଠି ZP teacher, single teacher ଅଛି ନୂଆଗାଁ ପ୍ରାଇମେରୀ ସ୍କୁଲରେ।
ଆଉ ସାର୍, କ'ଣ କାଲି ଆମେ ଖବର ପାଇଲୁ ଯେ ଏଠି ଆସିକି ଆଜ୍ଞା ଜଣେ ମଦ୍ୟପ ଯୁବକ ଆସିକି ଛୁଆଙ୍କୁ କ'ଣ ସବୁ ବାଡ଼େଇଛି?
ହଁ, ସେଇଟା ମୁଁ ତ ଏବେ ମାସେ ହେଲା ଜଏନ୍ କଲି, ଆଉ ଏଠି ଏକା ଅଛି ମୁଁ। ଆଉ ଜଣେ ଟିଚର୍ ଦେଲେ ସୁବିଧା ହୁଅନ୍ତା ସେଇ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଠି ବାଉଣ୍ଡରୀ ବି ନାହିଁ, ଆଉ ପିଲାଙ୍କୁ କଣ୍ଟ୍ରୋଲ୍ କରିବାକୁ ଜଣେ ଶିକ୍ଷକ 5 ଜଣ 5ଟା କ୍ଲାସ୍କୁ କଣ୍ଟ୍ରୋଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି।
ଯେ ଆପଣ ଖବର ପାଇଲା ପରେ ଛୁଆଙ୍କୁ ଯେଉଁ ବାଡ଼େଇଲା, ଆପଣ କାହାକୁ ଜଣେଇଲେ?
ଆମ CRCଙ୍କୁ ଜଣେଇଥିଲି। ସେତେବେଳକୁ 4ଟା ପାରି ଯାଇଥିଲା। ମୁଁ କହିଲି ପରେ ଜଣେଇବି, ଆଉ ବର୍ତ୍ତମାନ ଗାଁ ବାଲାଙ୍କୁ ସବୁ ଆଗେ ଡାକେ, ମିଟିଂ କଲା ପରେ ମୁଁ ତାପରେ ଯାହା। ଆଉ ବିଓଙ୍କୁ ଆଜି ଜଣେଇଥିଲି।
ବିଓଙ୍କୁ ଆଜି ଜଣେଇଲେ?
ଆଜ୍ଞା।
ବିଓ ସାର୍ କ'ଣ କହିଲେ ସାର୍?
ହଁ, କହିଲେ ହଁ ଆସିବେ।
ଯେ ଆଉ ଶିକ୍ଷକ ଦେବା କଥା କ'ଣ ହେଲା?
ଶିକ୍ଷକ ମୁଁ ତ ବାରମ୍ବାର କହୁଛି, ଏଠି ଜଏନ୍ କରିବା ପାଖରୁ ଆଉ ଜଣେ ଶିକ୍ଷକ ଦିଅନ୍ତୁ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଯେଉଁ ମୋ ସ୍କୁଲ ଅଭିଯାନ ପାଇଁ ସେଠି ବି ପଇସା ଉଠାଯିବ ଆଉ ପଇସା ରଖାଯିବ ଏବଂ ଆଉ ଅନ୍ୟାନ୍ୟ କାମ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ବ୍ୟାଙ୍କ ଯାଇପାରୁନି, ମିଟିଂ ଯାଇପାରୁନି, ଆଉ ଗୋଟେ ମିଟିଂ ବି ଡାକିକି ବି କମିଟି ବାଲାଙ୍କୁ ମିଟିଂ କରିପାରୁନି। ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ ତେଣୁ ଆଉ ଜଣେ ଶିକ୍ଷକ ଦେବା ପର୍ଯ୍ୟନ୍ତ ସୁବିଧା ହେବ ଏମିତି।
ଧନ୍ୟବାଦ ସାର୍।
ଏବଂ ଏହାର ପୁନରାବୃତ୍ତି ଯେପରି ନ ହେବ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି ଏବଂ ଆଉ ଜଣେ ଶିକ୍ଷକକୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।